ନମସ୍କାର, ଆସ ବୁଲିଯିବାର ପ୍ରଥମ ପର୍ଯ୍ୟାୟକୁ ମୁଁ ଗଗନ ଭାଇ ଆପଣଙ୍କୁ ସ୍ୱାଗତ କରୁଛି। ମହାମାୟା ଚଉଷଠି ଯୋଗିନୀଙ୍କର ମା ଯିଏକି ବୁଢ଼ୀ ଠାକୁରାଣୀ, ଆସନ୍ତୁ ତାଙ୍କ ପୀଠକୁ ଆଜି ଆମେ ଆପଣଙ୍କୁ ବୁଲେଇ ନେବୁ।
ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ସାହା ଭରସା ତୋ ପଣତ କାନି। ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ସାହା ଭରସା ତୋ ପଣତ କାନି। ମମତାମୟୀ କରୁଣାମୟୀ ମା ଶାରଳା, ତୁ ଝଙ୍କଡ଼ ବାସିନୀ। ମୁଁ ତୋ ସନ୍ତାନ, ତୁ ମୋ ଜନନୀ, ମୋ ସାହା ଭରସା ତୋ ପଣତ କାନି।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଛରେ ପତରେ ତାର ନଥାଉ ତାର ନାଁଟି। ଏମିତି ଏକ ଗାଁ ରହିଛି ଯାହା ଆପଣଙ୍କୁ ଏକ ଐତିହ୍ୟସ୍ଥଳୀ ରୂପରେ ସୁପରିଚିତ। ମା ମହାମାୟା ଚଉଷଠି ଯୋଗିନୀ, ଯିଏକି ତନ୍ତ୍ରପୀଠ ଭାବରେ ସାରା ବିଶ୍ୱବ୍ୟାପୀ ପ୍ରସିଦ୍ଧ, ତାଙ୍କର ଜଣେ ମା ଅଛନ୍ତି ବା ତାଙ୍କର ମା ଅଛନ୍ତି ଯିଏକି ବୁଢ଼ୀ ଠାକୁର ନାମରେ ସୁପରିଚିତ। ତାଙ୍କ ପୀଠକୁ ଆଜି ପର୍ଯ୍ୟନ୍ତ ଗମନାଗମନ ପାଇଁ ରାସ୍ତାର ସୁବିଧା ନାହିଁ। କିନ୍ତୁ ସେହି ସ୍ଥାନକୁ ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ଶହ ଶହ ଯୁବକ ଆସି ଏଠାରେ ଭୋଜିଭାତ କରନ୍ତି। ଏମିତିକି ସପରିବାରରେ ଫ୍ୟାମିଲି ନେଇ, ପରିବାର ନେଇ ଲୋକମାନେ ଆସି ଏଠାରେ ଭୋଜିଭାତ କରନ୍ତି, ମାଆଙ୍କ ପାଖରେ ମାନସିକ କରନ୍ତି। ମାଆଙ୍କର ଏମିତି କିଛି ମହିମା ଅଛି, ଯେଉଁ ଭକ୍ତ ଆସି ମାଆଙ୍କ ପାଖେ ମାନସିକ କରନ୍ତି ତାଙ୍କ ମାନସିକ ପୂରଣ ହୋଇଥାଏ। ଭକ୍ତମାନଙ୍କର ମନସ୍କାମନା ପୂରଣ ହେବା ପରେ ଭକ୍ତମାନେ ଆସି ମାଆଙ୍କ ପାଖେ ଭୋଗ କରିଥାନ୍ତି। ସେ ଏକ ପ୍ରସିଦ୍ଧ ଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ମହିମା ଚତୁର୍ଦିଗବ୍ୟାପୀ। ସେ କାହିଁ ଆଦିମ କାଳରୁ ଏଇ ନଦୀ ପଠାରେ ଆବିର୍ଭାବ ଅଛନ୍ତି। ପୌରାଣିକ କଥାବସ୍ତୁ ଅଛି, ମହାମାୟା ସେ ଗାଁକୁ ବା ହୀରାପୁର ଆସୁଥିବା ସମୟରେ ବୁଢ଼ୀ ଠାକୁରାଣୀ ତାଙ୍କ ପଛେ ପଛେ ଆସୁଥିଲେ। କିନ୍ତୁ କୌଣସି କାରଣବଶତଃ ମା ନଦୀ ପଠା ରହିଯାଇଛନ୍ତି। ମହାମାୟା ହୀରାପୁର ଗ୍ରାମ ଭିତରେ ଅଧିଷ୍ଠାୟୀ ଦେବୀ ଭାବରେ ପୂଜା ପାଉଛନ୍ତି। କିନ୍ତୁ ଏହି ପୀଠଟି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ। ଏହି ପୀଠର ଉନ୍ନତିକରଣ ନିମନ୍ତେ ଯଦି ସରକାର ଏହାକୁ, ଏହି ସ୍ଥାନକୁ ଏକ ରାସ୍ତାର ବ୍ୟବସ୍ଥା କରନ୍ତେ, ଗମନାଗମନର ବ୍ୟବସ୍ଥା ହୁଅନ୍ତା, ତାହେଲେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ହଜାର ହଜାର ପର୍ଯ୍ୟଟକ ଆସି ଏହି ସ୍ଥାନର କୁ ଦର୍ଶନ କରନ୍ତେ, ଏହି ସ୍ଥାନର ଉନ୍ନତିମୂଳକ କାର୍ଯ୍ୟ ହୋଇପାରନ୍ତା। ମା ମହାମାୟାଙ୍କ ପୀଠକୁ ଯେଉଁ ସବୁ ଭକ୍ତମାନେ ଆସୁଛନ୍ତି, ଦୈନିକ ଶହ ଶହ ଭକ୍ତ ଆସୁଛନ୍ତି, ଯଦି ସେଇ ଭକ୍ତମାନେ ଆସି ମା ବୁଢ଼ୀ ଠାକୁରାଣୀଙ୍କ ପୀଠକୁ ଆସନ୍ତେ ବା ବୁଲନ୍ତେ, ଏହି ପୀଠର ଉନ୍ନତିକରଣ ହୋଇପାରନ୍ତା।